ଜଣ ଜଣ କରି ଗୋଟିଏ ପରିବାରର 5 ଭାଇ ଆରପାରିକୁ ଚାଲିଗଲେ, ପରିବାରର ମୁରବି ଶୂନ୍ୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। ଗାଁର ମହନ୍ତ ସାହୁଙ୍କର 5 ପୁଅଙ୍କ ମଧ୍ୟରୁ 2 ବର୍ଷ ତଳେ ପରିବାରର ଦ୍ୱିତୀୟ ପୁଅ ଭିକାରୀ ସାହୁଙ୍କର ମୃତ୍ୟୁ ହୋଇଥିଲା। ଗତ ଜୁଲାଇ ମାସରେ ସାନ ପୁଅ କୃଷ୍ଣଚନ୍ଦ୍ର ସାହୁଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ଜୁଲାଇ 16 ତାରିଖରେ 4 ନମ୍ବର ଭାଇ ମଙ୍ଗରାଜ ସାହୁ କରୋନାରେ ପ୍ରାଣ ହରାଇଥିଲେ। ସେହିପରି 18 ତାରିଖରେ ତୃତୀୟ ଭାଇ ବାସୁଦେବ ସାହୁଙ୍କର ବ୍ରହ୍ମପୁର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। କିନ୍ତୁ ଏଯାଏଁ ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଏହାର ଠିକ୍ ଅଢ଼େଇ ମାସ ପରେ ଅର୍ଥାତ୍ ସେପ୍ଟେମ୍ବର 30ରେ ଘରର ବଡ଼ ପୁଅ ଧବଳେଶ୍ୱର ସାହୁଙ୍କର ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଗତ 27 ତାରିଖରେ ଧବଳେଶ୍ୱରଙ୍କର ଦେହ ଖରାପ ପରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ଅଧିକ ଖରାପ ହେବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ପରୀକ୍ଷା କରି ସ୍ଥାନୀୟ କୋଭିଡ ୱାର୍ଡକୁ ପଠାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାଙ୍କର ମୃତଦେହ ଗ୍ରହଣ କରିବା ପାଇଁ ମେଡିକାଲ ତରଫରୁ ଧବଳେଶ୍ୱରଙ୍କର ପୁଅ ରଙ୍ଗନାଥଙ୍କୁ ଖବର ଆସିଥିଲା। ଏହାସହ ଧବଳେଶ୍ୱରଙ୍କର କରୋନାର ରିପୋର୍ଟ ନେଗେଟିଭ୍ ଆସିଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଯଦି ରିପୋର୍ଟ ନେଗେଟିଭ୍ ଆସିଥିଲା, ତାଙ୍କୁ କିପରି କୋଭିଡ ୱାର୍ଡରେ ଚିକିତ୍ସା କରାଯାଉଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପରିବାର ଲୋକେ 4 ଭାଇଙ୍କର ମୃତ୍ୟୁରେ ପରିବାରର ଶୋକର ଛାୟା ଖେଳିଯାଇଛି।
ଘରର ଚାରି ଚାରି ଜଣ ପୁରା ମୁରବି ଲୋକ ମାନେ ଡେଥ୍ ହେଇଗଲେ। ଆଙ୍କ ପରିବାର ଆର୍ଥିକ ସହାୟତା କରାଯାଉ, ଆଉ ପିଲାଯାକ ଛୋଟ ଛୋଟ ଅଛନ୍ତି, ତାଙ୍କୁ ଏଜୁକେସନ୍ ଲାଇନ୍ ଦିଆଯାଉ। ସରକାରଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି। ଲୋକ ଆତଙ୍କିତ ହେଇକି ଅଛନ୍ତି। 3 ମାସରେ ଗୋଟେ ପରିବାରରୁ 4 ଜଣ ଯାଉଛନ୍ତି, ମାନେ ଲୋକ ଗାଁ ପଡ଼ିଶା ଆମକୁ ବି ଛି ଛି କରୁଛନ୍ତି କୋରୋନା ରୋଗ ବୋଲି। ସେଥିପାଇଁ ସରକାର ଏତିକି ନିବେଦନ, କିନ୍ତୁ ଏ ଗାଁକୁ ଟିକେ ଆମ୍ବୁଲାନ୍ସ ସୁବିଧା ବି ଦିଆଯାଉ।
5 ଭାଇ ଥିଲେ। ୟା ବର୍ଷ ପୂର୍ବରୁ ବଡ଼ ମଝିଆ ଭାଇ ଯାଇଥିଲେ। ପୁଣି କରୋନାରେ ସାଫା ସାନ ଭାଇ ଯିଏ ସେ ଚାଲିଗଲେ। ତାର 2 ଦିନ ପରେ ପୁଣି ତାଙ୍କ ଉପର ଭାଇ ଗଲେ। ତାର 2 ଦିନ ପରେ ପୁଣି ମଝିଆ ଭାଇ ଗଲେ। ସରକାର କିଛି ଏମାନଙ୍କୁ ଯଦି ଚାହାନ୍ତି, କିଛି ସାହାଯ୍ୟ ଦିଅନ୍ତି, ତାହେଲେ ବହୁତ ମଙ୍ଗଳ ହୁଅନ୍ତା ସେମାନଙ୍କର।